ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ନନ୍ଦୀ ହିଲ୍ ଦ୍ୱିତୀୟ ଭାଗକୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନନ୍ଦୀ ହିଲ୍, ଯାହାକି ବେଙ୍ଗଲୋର ଟୁ 60 କିଲୋମିଟର ଦୂରରେ ଅବସ୍ଥିତ। ଚିକ୍କାବାଲାପୁର ବସ୍ ଷ୍ଟାଣ୍ଡରୁ ଆଉ 15 କିଲୋମିଟର ହେବ। ଆପଣମାନେ ଆମେ ଦେଖିପାରୁଥିବେ, ଫାଇନାଲି ଆମେ ନନ୍ଦୀ ହିଲ୍ ଉପରେ ବର୍ତ୍ତମାନ ପାଇଁ ଅଛୁ। ଇଏ ହେଉଛି ନନ୍ଦୀ ହିଲ୍, ଦେଖିପାରୁଥିବେ। ଏ ଯେଉଁ ଭ୍ୟୁ ପଏଣ୍ଟ, ଭ୍ୟୁ ପଏଣ୍ଟ ଉପରକୁ ଯାଇକି ଆପଣମାନେ ଭ୍ୟୁର ମଜା ନେଇପାରିବେ। ଏ ହେଉଛି ସେଇ ଭ୍ୟୁ ପଏଣ୍ଟ। ଏ ଉପରକୁ ଗଲେ ଆପଣ ପାହାଡ଼ର ପୁରା ଭ୍ୟୁ ଦେଖିପାରିବେ ତଳକୁ। ସକାଳୁ ସକାଳୁ ଆସିଲେ ଆପଣ ଖାଲି ମେଘମୟ, ଧୂଆଁ ଧୂଆଁ ତଳେ ଖାଲି ଦେଖାହେବ। ଦେଖିପାରୁଥିବେ, କେତେ ଲୋକ ଏ ଉପରକୁ ଯାଇକି ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ନନ୍ଦୀ ହିଲ୍ ଆସନ୍ତୁ, ଥରେ ଦେଖନ୍ତୁ। ତଳକୁ ଆସିକି ମଧ୍ୟ ଭ୍ୟୁ ପଏଣ୍ଟର ଆପଣ ମଜା ନେଇପାରିବେ। ସକାଳୁ ସକାଳୁ ଆସିଲେ ସନରାଇଜ୍ ଭ୍ୟୁ ଆପଣ ଦେଖିପାରିବେ। ତାହେଲେ ଏଠି ଦେଖିପାରୁଥିବେ ପାର୍କ। ଏ ହେଉଛି ମୟୂର ହୋଟେଲ ପାଖରେ ଇଏ ହେଉଛି ଗୋଟେ ପାର୍କ ଅଛି, ଛୋଟିଆ ପାର୍କଟେ।
देखो, मैं बताता हूँ कैसे तरीका है फोटो खींचने का।
ଆପଣମାନେ ଦେଖିପାରୁଥିବେ, ଆମେ ହେଉଛି ନନ୍ଦୀ ହିଲ୍ ଉପରେ ଅଛୁ। ତଳକୁ ଦେଖିପାରୁଥିବେ, ଏଠି ଛୋଟ ଛୋଟ ଦୁଶୁଛି ଗାଁ ସବୁ, ମାନେ ପାହାଡ଼ ଉପରେ। ତଳକୁ ପୁରା ଭ୍ୟୁ ଦେଖିପାରୁଥିବେ, ନନ୍ଦୀ ହିଲ୍ର ଭ୍ୟୁ। ପୁରା ଗାଁ ଗଣ୍ଡା ପୁରା ଟିକେ ଟିକେ ଦିଶୁଛି, ଆମେ ଏତେ ଉପରେ ଅଛୁ। ନନ୍ଦୀ ହିଲ୍ ଉପରେ ମୟୂର ହୋଟେଲ ଅଛି। ଆଉ ଆପଣମାନେ ଆସିକି ସେ ହୋଟେଲର ଖାଇବା ପିଇବା କରିପାରିବେ, ରହିପାରିବେ ରାତିରେ। ପାଖରେ ପାର୍କ ଅଛି, ଦେଖିପାରୁଥିବେ। ଏଠି ନନ୍ଦୀପୁର ମାଙ୍କଡ଼ ଅଛନ୍ତି, ଛୋଟ ଛୋଟ ମାଙ୍କଡ଼ ସବୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଦିବ୍ୟଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କ ଭଲ ପାଇବା ସବୁବେଳେ ରହିଥାଉ। Children play area, main entry entrance gate. ଦେଖିପାରୁଥିବେ, ଲେଖା ହେଇଛି cottage Nehru Nilayam, children play area, main entrance gate. ଆମେ ମେନ୍ ଏଣ୍ଟ୍ରାନ୍ସ ଗେଟ୍ରେ ଆଇନୁ। ଚିଲଡ୍ରେନ୍ ପ୍ଲେ ଏରିଆ ହେଲା ନେହେରୁ ନିଲୟମ କଟେଜ୍। ବର୍ତ୍ତମାନ ପାଇଁ ବର୍ତ୍ତମାନ ଦେଖିପାରୁଥିବେ, ଲେଖା ହେଇଛି ଚିଲଡ୍ରେନ୍ ପ୍ଲେ ଏରିଆ। ଇଏ ହେଉଛି, ଏଇ ବାଟେ ଯିବାକୁ ପଡ଼ିବ ଚିଲଡ୍ରେନ୍ ପ୍ଲେ ଏରିଆ। ଦେଖିପାରୁଥିବେ, ଏଠି ବୋର୍ଡ଼ ମରା ହେଇଛି, Sunrise view point food court area. ଆପଣମାନେ ନନ୍ଦୀ ହିଲ୍ ବୁଲିବାକୁ ହେଲେ ଜାଗା ବାରି ଜାଗା ସବୁ ବୋର୍ଡ଼ ମରା ହେଇଛି। ଆପଣ ବୋର୍ଡ଼ ପଢ଼ିକି ଚାରି ଯାଇପାରିବେ ଜାଗା ବାରି ଜାଗା ବୁଲିବାକୁ।
Gandhi Nilayam cottage nursery, 7 number cottage, Tipu Sultan lodge, Kavi Veerabhadram temple, Tipu Sultan lodge.
ବୋର୍ଡ ବନେଇଛି, ପାହାଡ଼ଟାକୁ ତ କାଟି ବନେଇଛି କଣ?
ନାଇଁ, ପାହାଡ଼ ସେଫ୍ଟି କରିବା ପାଇଁ ଯୋଉ ଲୋକ କାଟି ଦେଇଥିଲେ କଣ ପଥର ଭଳିଆ।
ଏଠି ଦେଖିପାରୁଥିବେ ଗାନ୍ଧୀ ନିଲୟମ। ଏଇପଟେ ଏଇ ତଳକୁ ଯିବାକୁ ପଡ଼ିବ। ଗାନ୍ଧୀ ନିଲୟମ, ଗାନ୍ଧୀ ନିଲୟମ ଗେଷ୍ଟ ହାଉସ୍। ଏଇ ତଳ ଦେଇକି ଯିବାକୁ ପଡ଼ିବ ଗାନ୍ଧୀ ନିଲୟମ ଗେଷ୍ଟ ହାଉସ୍କୁ। ଏଇଠୁ ରେସପେକ୍ସନ୍।
ସବୁ ବୁଲିକି ରାସ୍ତା କରିଦେବି।
ବର୍ତ୍ତମାନ ପାଇଁ ନନ୍ଦୀ ହିଲ୍ ବୁଲିବା ପାଇଁ ଆସନ୍ତୁ, ବଢ଼ିଆ ହେଇଛି ପୁରା। ଏତେ ସୁନ୍ଦର ଜାଗା କେଉଁଠି ପାଇବେନି।